ସତରେ ଭଗବାନ କ'ଣ ଏତେ ନିର୍ଦ୍ଦୟ? କ'ଣ ଦୋଷ କରିଥିଲେ ଏଇ ଦୁଇ ନିରୀହ ନାବାଳକ? ଭଗବାନ କାହିଁକି ତାଙ୍କୁ ଏତେ ଦୁର୍ବିସହ ଜୀବନ ଦେଇଛନ୍ତି? ପ୍ରଥମେ ମା ଅନ୍ୟ କାହା ହାତ ଧରି କୁଆଡ଼େ ଚାଲିଯାଇଥିବା ବେଳେ ଚିନ୍ତାରେ ବାପାଙ୍କର ବି ମୃତ୍ୟୁ ହୋଇଗଲା। ଆଉ ଏବେ ଅସହାୟ ହୋଇ ପଡ଼ି ରହିଛନ୍ତି ଦୁଇ ନାବାଳକ। ସେମାନଙ୍କ ଦୁଃଖଭରା କାହାଣୀ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ଆଦିବାସୀ ଅଧ୍ୟୁଷିତ ନୂଆମାଳିଆ ଗାଁରେ। ଗ୍ରାମର ସାଗର ମୁଣ୍ଡା ସେହି ଗ୍ରାମର ରାଧାକୁ ବିବାହ କରିଥିଲେ। ରାଧାକୁ ଆପଣାର କରି ନିଜର ଦୁଃଖୀ ସଂସାରକୁ ଅତିବାହିତ କରିଦେବେ ବୋଲି ଭାବିଥିଲେ ସାଗର। ବିବାହର କିଛି ବର୍ଷ ଭିତରେ ଗୋଟିଏ ପୁଅ ଓ ଗୋଟିଏ ଝିଅ ମଧ୍ୟ ହୋଇଥିଲା ସେମାନଙ୍କର। ହଠାତ୍ ହସ ଖୁସିର ସଂସାରରେ କାହାର ନଜର ଲାଗିଯାଇଥିଲା। ଦୁଇ ନିରୀହ ଶିଶୁ ଓ ନିଜ ସ୍ୱାମୀକୁ ପର କରି ରାଧା ଆଉ କାହା ହାତ ଧରି ପର ପୁରୁଷ ସାଙ୍ଗରେ କେଉଁଆଡ଼େ ପଳାଇଲା। ବହୁ ଖୋଜାଖୋଜି ପରେ ମଧ୍ୟ ପତ୍ନୀ ରାଧାକୁ ନ ପାଇ ସାଗର ପଶ୍ଚାତାପରେ ରହି ଏକ ଅଜଣା ରୋଗରେ ପଡ଼ି ରହି ଆଖି ବୁଜିଦେଲେ। ସାହି ପଡ଼ିଶାଙ୍କ ସହଯୋଗରେ ସାଗରଙ୍କ ଅନ୍ତିମ ସଂସ୍କାର କରାଯାଇଥିଲେ ସୁଦ୍ଧା ବାପା ମାଆଙ୍କୁ ହରାଇ ଦୁଇ ଶିଶୁ ଅନାଥ ବେସାହାରା ହୋଇ ଭଙ୍ଗା ଚାଳଛପର ଘରେ ପଡ଼ି ରହିଛନ୍ତି। ପର ଘରୁ ମାଗିଯାଚି ଯାହା ଆଣିଲେ ଭାଇ ଭଉଣୀ ଦୁହେଁ ମିଶି ଖାଇଥାନ୍ତି। ପଢ଼ା ବୟସରେ ଦୁଇ କୋମଳମତୀ ଅନାଥ ଶିଶୁ କିପରି ରହିବେ, ସମସ୍ତଙ୍କୁ ଚିନ୍ତା ଘାରିଛି। ଦୁଇ ଅନାଥ ଶିଶୁଙ୍କୁ ପ୍ରଶାସନିକ ଏବଂ ସରକାରୀ ସ୍ତରରେ ସହାୟତା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ତେବେ ଏହି ନିରୀହ ଦୁଇ ଶିଶୁଙ୍କୁ ସରକାରଙ୍କ ତରଫରୁ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ମୋ ବାପା ଚାଲିଗଲେ ଆଉ ଆମେ ଅନ୍ୟ କାହା ଘରେ ମାଗିକିନା ଖାଉଛୁ। ଆମେ ପାଠ ବି ପଢ଼ିପାରୁନୁ। ଆମେ ପାଠ ପଢ଼ିବାକୁ ଚାହୁଁଛୁ ଆଉ ଆମେ ଖାଇବା ପାଇଁ ଚାଉଳ ବି ନାହିଁ। ମୋ ମା' ଅନ୍ୟ କାହା ସହିତ ପଳେଇଗଲା।
ମାନେ ସାନ ଭାଇର ପରିବାରଟା ଆଉ ଦେଖିଲା ବେଳକୁ ଦୁଃଖ ଲାଗୁଛି, କାହିଁକିନା ଯଦି ସ୍ତ୍ରୀଟା ଯଦି ଅନ୍ୟତ୍ର ପଳେଇଲା, ତା ୱିଶ୍ ଫର୍ ମ୍ୟାରେଜ୍ କଲା, ଆଉ ତା ସ୍ୱାମୀଟା କି ନିଜ ଭାଇଟା ସିଏ ତାଙ୍କ କଥା ଚିନ୍ତା କରି କରିକା ଆଉ ସେ ତା'ର ଦେହ ପା ଭଲରେ ରହିଲା ନାହିଁ, ଖାଇଲା ନାହିଁ, ପିଇଲା ନାହିଁ। ମାନେ ପରିବାର ଦୁଇ ଜଣ ପିଲାଙ୍କୁ କେମିତି ପୋଷିବ? ଯେତିକି ଟଙ୍କା ସଞ୍ଚୟ କରିଥିଲେ ସେତିକି ଟଙ୍କା ବି ତା ଆକାଉଣ୍ଟରେ ଡିପୋଜିଟ୍ ହେଇଥିଲା, ସିଏ ତାକୁ ବି ଉଠେଇକି ପଳେଇଲା। ବର୍ତ୍ତମାନ ସେ ଟଙ୍କା ଯଦି ପଳେଇଲା, ଏ ଛୁଆ ବର୍ତ୍ତମାନ କେମିତି ପୋଷିବ? ସେଇ କଥା ଚିନ୍ତା କରି କରିକା ତା'ର କିଛି ବେମାରଟା ନଥିଲା, କେବଳ ଏଇ ଯେଉଁ ଖାଇବା ନ ପିଇବା ଆଉ ଚିନ୍ତା, ମାନେ ମାନସିକ ଚିନ୍ତାଟା ଅନ୍ୟତ୍ର ଲାଗି ରହିଲା, ମୋ ଛୁଆଙ୍କୁ କେମିତି ପୋଷିବି ଆଉ ମୋ ସ୍ତ୍ରୀ ଯଦି ଚାଲିଗଲା, ଏଇ ଭଳି ବିଭ୍ରାନ୍ତରେ ରହିକି ଦେହଟାକୁ ନଷ୍ଟ କଲା। ଏ ହେଲାଣି ମାସେ ଦେଢ଼ ମାସ ପାଖାପାଖି। ବର୍ତ୍ତମାନ ସବୁ ଏରିଆରେ ଗଭର୍ଣ୍ଣମେଣ୍ଟ ସରକାର କିଛି ସହାୟତା ଦେଉଛି, ଏମାନେ ବି କିଛି ପାଆନ୍ତୁ, ଯାହାଦ୍ୱାରା କି ବାପା ମାଆ ଚାଲିଗଲେ ଏମିତି ଅନାଥ ହିସାବରେ ସରକାର କିଛି ଯଦି ସ୍କୁଲ କି ପଢ଼େଇବ, କିଛି ଦିଗ୍ଦର୍ଶନ ଦେଖେଇବ, ଆଉ ତାପରେ ଖାଇବା ପିଇବା ଓଳିଏ ଦୁଇ ଓଳିଏ ଯଦି ସଫିସିଏଣ୍ଟ ମିଳିଲେ ତାଙ୍କ ପରିବାରଟା ମାନେ ସେ ଦୁଇ ଭାଇ ଭଉଣୀ ଚଳିପାରିବେ। ଏବେ ଖାଉଛନ୍ତି ତା ବଡ଼ ବାପା ହିସାବରେ, ସେ ତାଙ୍କ ପରିବାର ଖାଉଛନ୍ତି, ଆଉ ସିଏ ଆଜି ଅଛି କାଲିକି ନାହିଁ, ସେ କେତେ ଦିନ ଦେଇପାରିବ ଆଉ କେତେ ଦିନ ସେ କାହା ଘରକୁ ମାଗିବେ? ତାପରେ ନାବାଳକ ଛୋଟ ଛୁଆ, ଆଉ ଏ କାହା ଘରକୁ ଯିବେ?
କଳି ଝଗଡ଼ା ଟିକେ ହେଇଥିଲେ ମଝିରେ। ସେଠୁ ତାପରେ ସେ ତାଙ୍କ ରାଗ ରୁଷା କରିକି ସେ ତାଙ୍କର ତାଙ୍କ ସ୍ୱାମୀକି ଛାଡ଼ିକିନା ପଳେଇଲେ, ଆଉ ଅନ୍ୟ ସ୍ୱାମୀଙ୍କ ସହିତ ପଳେଇଗଲେ। ଛୁଆ ଦୁଇଟାଙ୍କୁ ଦେଖିଲା ଯେ ମୁଁ ଏଇ ଛୁଆ ଦୁଇଟାଙ୍କୁ କେମିତି ବଞ୍ଚେଇମି, କେମିତି ତାଙ୍କୁ ମଣିଷ କରିମି, କେମିତି ତାଙ୍କୁ ସାଇତିରେ ରଖିମି ବୋଲି ସେ ତା ବାପ ଇଏ ଚାହୁଁଥିଲେ। ସେଠୁ ତାପରେ ତାଙ୍କର ସେଇ ମାନସିକ ଚିନ୍ତାରେ ସେ ତାର ଏମିତି ତାଙ୍କୁ ଝୁରି ଝୁରିକା ଲାଷ୍ଟକୁ ସେ ବି ଗୋଟେ ବେମାରରେ ପଡ଼ିଗଲେ। ନ ଖାଇ ନ ପିଇ ଉପାସ ହେଇକି ରହିଲେ। ଲାଷ୍ଟକୁ ଆମେ ଗାଁ ବାଲାଙ୍କୁ ଆମେ ଡକେଇ କିମ୍ବା ତଥାପି ତାକୁ ମେଡ଼ିକାଲ ନେଇକି ଚିକିତ୍ସା କରାଉଥିଲୁ। ସେଠି ଆଉ ତାକୁ ବି ଆମେ ଚିକିତ୍ସା ବି କରେଇ ପାଇଲୁନୁ। ଜୀବନ ବି ଚାଲିଗଲା ଭିତରେ। ସେ ତାଙ୍କ ବଡ଼ ବାପା ପାଖରେ ଅଛନ୍ତି ଯେ ସେ ତାଙ୍କର ଖାଇବା ପିଇବା ଭଲ ଟିକେ ଶାନ୍ତିରେ ନାହାନ୍ତି। ବାପା ମା' ଥିଲେ ବୋଲି ସିନା ଏମାନେ ଭଲ ଶାନ୍ତିରେ ରହିବେ କି ଭଲ ଡ୍ରେସ୍ ପତ୍ର ପିନ୍ଧୁଥିବେ, ନାଉଥିବେ। ଏଇନା ଯେଉଁ ଛିଡ଼ା ପ୍ୟାଣ୍ଟ କି ଯେଉଁ ଛିଡ଼ା ଡ୍ରେସ୍ ହଳେ ଯେଉଁ ପିନ୍ଧୁଛନ୍ତି, ସେଥିରେ ତାଙ୍କର କାମଟାକୁ ଚଳାଉଛନ୍ତି। ଆଉ ବର୍ତ୍ତମାନ ପାଇଁ ତାଙ୍କ ଘର ଦୁଆର ବି ଭାଙ୍ଗି ଯାଇଛି। ଏଇନା ସେ କ'ଣ କରିବେ ସେ ଛୁଆ ଦୁଇଟା?